ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବେଳକୁ ବେଳ ନାନା ରସ ଶ୍ରୀ ଜଗନ୍ନାଥ ରୂପ ବେଶ, ଯେମନ୍ତେ ଯାତ୍ରା ଦେବସ୍ନାନ ଦେଖନ୍ତି 14 ଭୁବନ। ଆହା ହା ହା, ଆଜି ଚତୁର୍ଦ୍ଦଶ ଭୁବନ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧୀଶ୍ୱରଙ୍କର ଇଏ ଗଜାନନ ବେଶକୁ 14 ଭୁବନ ଆଜି ଦର୍ଶନ କରି ଧନ୍ୟ ଧନ୍ୟ, ନିସ୍ତରିଲି ନିସ୍ତରିଲି ବୋଲି କହୁଛନ୍ତି। ଗୋଟିଏ ପଟେ ଆପଣମାନେ ମହାପ୍ରଭୁଙ୍କର ଗଜାନନ ବେଶର ଦର୍ଶନ କରୁଛନ୍ତି ଟିଭି ପରଦାର, ଆଉ ଗୋଟିଏ ପଟେ ପତିତପାବନ ଯେଉଁ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରନ୍ତି ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ସେଇ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା, କେଡ଼େ ସୁନ୍ଦର ଦୃଶ୍ୟ! ଗଜାନନ ବେଶ ପ୍ରଭୁ ହେଉଛନ୍ତି। ଆଜି ବି ମହାପ୍ରଭୁ ଗଜାନନ ବେଶ ହେଉଛନ୍ତି। କାହିଁକି ହେଉଛନ୍ତି? କାହା ପାଇଁ ହେଉଛନ୍ତି? କେଉଁଥିପାଇଁ ହେଉଛନ୍ତି? କାହା ସକାଶ ହେଉଛନ୍ତି? ନା ଭକ୍ତ, ଭକ୍ତ, ଭକ୍ତ। କେଉଁ ଭକ୍ତ? ଗଣପତି ଭଟ୍ଟ। ଏପଟେ ଦେଖନ୍ତୁ, ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଆପଣମାନେ ଦର୍ଶନ କରୁଛନ୍ତି ଚୁନରା ସେବକ କିପରି ଯାଇକିରି ଶୀର୍ଷରେ ପହଞ୍ଚିଛନ୍ତି ଏବଂ ଯେଉଁ ପତାକା ଲାଗି ଦୃଶ୍ୟ ଆପଣ ଦର୍ଶନ କରନ୍ତି ପ୍ରତ୍ୟେକ ଦିନ, ନୀଳଚକ୍ରରେ ପତାକା ଲାଗି ପ୍ରତ୍ୟେକ ଦିନ ଅପରାହ୍ନରେ ହୋଇଥାଏ। ଦେଖନ୍ତୁ, ଉପରକୁ ଉର୍ଦ୍ଧ୍ୱକୁ ଯିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି ଏବଂ ଏପଟେ ସ୍ନାନ ମଣ୍ଡପରେ ସ୍ନାନ ବେଶ, ଗଜାନନ ବେଶରେ, ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ହାତୀ ବେଶ ଚାଲିଛି। ଆହା, କଳା ଧଳା ହାତୀ ବସିଛନ୍ତି। ଦେଖନ୍ତୁ, ଇଏ ଗଜାନନ ବେଶର ଉତ୍ପତ୍ତି କେମିତି ହେଲା, କାହିଁକି ହେଲା, ଆପଣମାନେ ତ ଶୁଣୁଥିଲେ ଗଣପତି ଭଟ୍ଟଙ୍କ ସମ୍ପର୍କରେ। ଆଜ୍ଞା ଦେଖନ୍ତୁ, ଗଣଦେବତା ହେଉଛନ୍ତି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ଜଗନ୍ନାଥ ମହାପ୍ରଭୁ ଶ୍ରୀ ସ୍ନାନ ମଣ୍ଡପରେ ଗଜାନନ ବେଶ, ଯେଉଁ ଯାହାକୁ ହସ୍ତି ବେଶ ବୋଲି କୁହାଯାଇଥାଏ, ହସ୍ତି ବେଶରେ, ଇଏ ହସ୍ତି ବେଶ ମୂଳରେ ଗୋଟେ ହୃଦୟସ୍ପର୍ଶୀ ଜନଶ୍ରୁତି ରହିଛି ଆଜ୍ଞା, ଗୋଟେ ବହୁତ ବଢ଼ିଆ ଲୋକ କଥା ରହିଛି। କ'ଣ ଜଣାଯାଏ ନା, ଥରେ ଆସିଲେ ସପ୍ତଦଶ ଶତାବ୍ଦୀରେ ମହାରାଷ୍ଟ୍ରରୁ ଗଣପତି ଭଟ୍ଟ ନାମରେ ଜଣେ ଗଣେଶଙ୍କର ସେ ଭକ୍ତ। ତାଙ୍କର ଗଣେଶ ହେଉଛନ୍ତି ଆରାଧ୍ୟ, ଗଣେଶ ହେଉଛନ୍ତି ଉପାସ୍ୟ ତାଙ୍କର। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ, ଗଜାନନ ତାଙ୍କର ଆରାଧ୍ୟ। ସେ ଗଣେଶଙ୍କୁ ଭକ୍ତି କରନ୍ତି। ଯେତେବେଳେ ସେ ସକଳ ଶାସ୍ତ୍ର ଅଧ୍ୟୟନ କଲେ, ଯେହେତୁ ଗଣେଶଙ୍କର ସେ ଭକ୍ତ, ସକଳ ଶାସ୍ତ୍ରକୁ ସେ ଅଧ୍ୟୟନ କରି ଜାଣିଲେ କ'ଣ ନା ଯେ ପରମ ବ୍ରହ୍ମ ପୁରୁଷୋତ୍ତମ। ଯେତେବେଳେ ବେଦ ବେଦାନ୍ତ ଧର୍ମଶାସ୍ତ୍ର ଅଧ୍ୟୟନ କଲେ, ସେ ଜାଣିଲେ ଯେ ପରମ ପୁରୁଷ ହେଉଛନ୍ତି ଅଚିନ୍ତ୍ୟ ରୂପ, ଶତସୂର୍ଯ୍ୟର ସୁପ୍ରକାଶ ଜ୍ୟୋତି। ଏଇ ଯେଉଁ ବ୍ରହ୍ମ ଦର୍ଶନ ନିମନ୍ତେ ଯୋଗ ସାଧନାରୁ ସୂଚନା ପାଇବା ପରେ ସେ ସ୍ଥୂଳ ସ୍ୱରୂପ ଧାରଣ କରିକିରି ଲୀଳା କରୁଥିବା ମାନେ ବ୍ରହ୍ମଙ୍କ ଦର୍ଶନ ନିମନ୍ତେ ସେ ପୁରୀକୁ ଆଗମନ କରିଥିଲେ। କିଏ ନା ଗଣପତି ଭଟ୍ଟ। ଗଣପତି ଭଟ୍ଟ ପୁରୀକୁ ଯେତେବେଳେ ଆସିଲେ, ଦେଖନ୍ତୁ ପ୍ରଭୁଙ୍କର ଯେତେ ବେଶ ରହିଛି, ମାନେ ପ୍ରଭୁଙ୍କର ଅନେକ ବେଶ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଯେତେ ବେଶ, ଏ ସବୁ ବେଶ କାହା ପାଇଁ ନା ନିଜ ଭକ୍ତମାନଙ୍କ ପାଇଁ। ନିଜ ଭକ୍ତକୁ ଟିକେ ପ୍ରସନ୍ନ ଖୁସି କରିବା ଲାଗି ମହାପ୍ରଭୁଙ୍କର ଏହି ଗଜାନନ ବେଶରେ ପ୍ରଭୁ ଦର୍ଶନ ଦେଇଥାନ୍ତି ସମସ୍ତ ଭକ୍ତମାନଙ୍କୁ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଏଇ ଯେଉଁ ହାତୀ ବେଶ, ଗଜାନନ ବେଶ ଚାଲିଛି ବର୍ତ୍ତମାନ। ଏପଟେ ଦେଖୁଛନ୍ତି କ'ଣ ନା ନୀଳଚକ୍ର ପତିତପାବନ ନେତ, ହଳଦିଆ ରଙ୍ଗର ପତାକା ଫରଫର ହେଇକି ଉଡ଼ୁଛନ୍ତି। ଏପଟେ ମାଳାତୀତ ପତାକା ଆପଣମାନେ ଦେଖୁଛନ୍ତି, ଯେଉଁ ମାଳାତୀତ ପତାକା ଲାଗି କରାଯାଇଥାଏ ପ୍ରଥମେ, ସେଇ ମାଳାତୀତ ପତାକାକୁ କିପରି ଭାବରେ ଯଥାସ୍ଥାନରେ ବାନ୍ଧୁଛନ୍ତି ଏବଂ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଶ୍ରୀ ସମ୍ପ୍ରଦାୟର ଚିତା ତିଳକ ଆପଣ ଦେଖୁଛନ୍ତି। ଏଇଠି ଦେଖନ୍ତୁ, ନୀଳଚକ୍ରରେ ଫରଫର ହେଇକିରି କିପରି ଭାବରେ ପତିତପାବନ ନେତ ଉଡ଼ୁଛନ୍ତି ଆଉ ଅଗଣିତ ଭକ୍ତବୃନ୍ଦମାନଙ୍କୁ ହାତ ଠାରିକିରି ଡାକୁଛନ୍ତି, ଏଇଠିକି ପଳେଇ ଆସ, ୟାଙ୍କ ପାଖକୁ ପଳେଇ ଆସ। ଏଇଠି ଦେଖିଲେ ହରିବୋଲ ହୁଳହୁଳିରେ କମ୍ପମାନ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ମା ମାନେ ହୁଳହୁଳି ନାଦ କରୁଛନ୍ତି। ହୁଳହୁଳି କ'ଣ? ହୁଳ ହେଲେ ଶିବ, ହୁଳି ହେଉଛନ୍ତି ପାର୍ବତୀ। ହୁଳହୁଳି ଆଉ ହରିବୋଲ ଦେବେ ଭାଇମାନେ। ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ ପ୍ରକମ୍ପିତ। ଏପଟେ ମାଳାତୀତ ପତାକା ପ୍ରଥମେ ସର୍ବପ୍ରଥମେ ଲାଗି କରୁଛନ୍ତି ଭକ୍ତ କି ଅପୂର୍ବ ଦର୍ଶନ କରୁଛନ୍ତି। ଗୋଟେ ପଟେ ଗଜାନନ ବେଶର ଦର୍ଶନ, ଆଉ ଗୋଟେ ପଟେ ପତାକା ଲାଗିର ଦିବ୍ୟ ଦର୍ଶନ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର। ତ ଯେଉଁ ପ୍ରଭୁଙ୍କର ଆଜି ହାତୀ ବେଶ, ଗଣେଶ ବେଶ, ଗଜାନନ ବେଶ ଆଜି ଦର୍ଶନ ଦିଅନ୍ତି ମହାପ୍ରଭୁ। ଆଜ୍ଞା ଦେଖନ୍ତୁ, କର୍ଣ୍ଣାଟକ ଦେଶର କାଣିଆରୀ ଗ୍ରାମ ଦ୍ୱିଜବର ବିଷ୍ଣୁ ଭକ୍ତ, ତାଙ୍କର ନାମ ଗଣପତି ଭଟ୍ଟ। ସେ କେବଳ ଜଗନ୍ନାଥଙ୍କୁ ବ୍ରହ୍ମ ବୋଲି ଯେତେବେଳେ ସବୁ ଶାସ୍ତ୍ର ପଢ଼ିଲେ, ସେ କ'ଣ ଜାଣିଲେ ଯେ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ଯେତେ ସାଧୁ ସନ୍ଥ ଆସିଛନ୍ତି ସମସ୍ତେ ସ୍ୱୀକାର କରିଛନ୍ତି ମହାପ୍ରଭୁଙ୍କର ବ୍ରହ୍ମତ୍ୱକୁ। ତ ଯେତେବେଳେ ଗଣପତି ଭଟ୍ଟ ମଧ୍ୟ ସକଳ ଶାସ୍ତ୍ର ଅଧ୍ୟୟନ କଲେ, ଗଣପତି ଭଟ୍ଟ ଜାଣିଲେ କ'ଣ ନା ଯେ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ। ପରବ୍ରହ୍ମା ପୀଡ୍ୟ କୁବଳୟୋ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି। ଆହା, କି ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତମାନେ ଦୁଇ ହାତକୁ ଉତ୍ତୋଳନ କରି ଦୁଇ ବାହୁକୁ ତୋଳି ଦେଇ ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେଇଛନ୍ତି। ୟାଙ୍କର ଶରଣକୁ ପଳେଇ ଆସିଲେ ତାପରେ ଇଏ ସବୁ ବୁଝିବେ, ଆମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ବଡ଼ ଦାଣ୍ଡରେ ରହି ବଡ଼ ଠାକୁରଙ୍କୁ ଦେଖି ଭକ୍ତ ଆଜି କହିଦେଉଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମୁଁ ତୁମକୁ ଲାଗିଲି। ଦେଖନ୍ତୁ, ମୋ ଶ୍ରୀମନ୍ଦିରରେ ଚୂଡ଼ା ଦେଶରେ ଚୁନରା ସେବକ ଯାଇକରି କର୍ଣ୍ଣିକାରେ ରଖି ଉପସ୍ଥିତ ହେଇ ନୀଳଚକ୍ରଙ୍କର ଯେଉଁ ମୁଖ୍ୟ ଧ୍ୱଜା ଯେଉଁ ପରିବର୍ତ୍ତନ ହେଇଥାଏ, ପତାକା ଲାଗି କରାଯାଇଥାଏ ପ୍ରତ୍ୟେକ ଦିନ, ସେ ପତାକା ଲାଗି କରୁଛନ୍ତି, ପ୍ରଣାମ କରୁଛନ୍ତି ସେ ଅକ୍ଷୟ ଦଣ୍ଡଙ୍କୁ, ବାଉଁଶ ଦଣ୍ଡଙ୍କୁ, ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ ପୂର୍ବକ ଉନ୍ମୁକ୍ତ କରୁଛନ୍ତି। ସେ ଯେଉଁ ଡୋର ବନ୍ଧା ଯାଇଥାଏ ତାକୁ ଖୋଲୁଛନ୍ତି। ଏପଟେ ଭକ୍ତମାନେ ଦେଖନ୍ତୁ କି ଆନନ୍ଦର ସହିତ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ଏବଂ ସିଦ୍ଧାର୍ଥ ଟିଭି ଓ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ସିଧା ପ୍ରସାରଣରେ ଆପଣମାନେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଦର୍ଶନ କରୁଛନ୍ତି। ତ ସ୍ନାନ ମଣ୍ଡପରେ ହାତୀ ବେଶ, ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ମାନେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପରେ ଇଏ ଗଜାନନ ବେଶରେ ସୁସଜ୍ଜିତ ହୁଅନ୍ତି ମହାପ୍ରଭୁ। ମାନେ ଇଏ ଗୋଟେ ଅପୂର୍ବ ଜନଶ୍ରୁତିଟିଏ ରହିଛି, କଥାଟିଏ ରହିଛି, କିମ୍ବଦନ୍ତୀଟିଏ ରହିଛି। କଥା କ'ଣ ନା ଇଏ ମହାରାଷ୍ଟ୍ରରୁ ଗଣପତି ଭଟ୍ଟ ନାମକ ଜନୈକ ବ୍ରାହ୍ମଣ ଯେତେବେଳେ ଇଏ କ୍ଷେତ୍ରକୁ ଆଗମନ କରିଛନ୍ତି, ସେ ମହାପ୍ରଭୁ ଗଣେଶଙ୍କର ଯେହେତୁ ବଡ଼ ଭକ୍ତ ଥିଲେ, ମାନେ ଗଜାନନ ହେଉଛନ୍ତି ତାଙ୍କର ସବୁକିଛି, ଗଣେଶଙ୍କର ସେ ଗାଣପତ୍ୟ, ସେ ଗଣେଶଙ୍କର ଉପାସକ। ତ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିକିରି ନିରାଶ ମନରେ ଯେତେବେଳେ ଫେରିକିରି ଯାଇଛନ୍ତି, କିଛି ବାଟ ଯିବା ପରେ ତାଙ୍କୁ ସେଠି ପ୍ରଭୁ ସୂଚେଇ ଦେଇଛନ୍ତି ଯେ ଶ୍ରୀମନ୍ଦିରକୁ ଫେରି ଆସ, ଫେରି ଆସ। ଆଉ ଯେତେବେଳେ ଆସିଛନ୍ତି, ଦେଖିଛନ୍ତି ମହାପ୍ରଭୁଙ୍କର ଗଣପତି ବେଶ, ତାଙ୍କର ଇଷ୍ଟ ଗଣପତି ରୂପ ଧାରଣ କରିଛନ୍ତି, କରିକିରି ଶୋଭା ପାଉଛନ୍ତି ସ୍ନାନ ମଣ୍ଡପରେ। ଗଣପତି ଭଟ୍ଟ ଏହି ଦୃଶ୍ୟକୁ ଦେଖିକିରି ଭକ୍ତି ବିଭୋର ହୋଇ ପଡ଼ିଥିଲେ। ଆଉ ସେଇ ଗଣପତି ଭଟ୍ଟଙ୍କ ପାଇଁ ଭକ୍ତ ତ ତାଙ୍କର ସବୁକିଛି, ଭକତ ତ ମାତା ପିତା, ଭକତ ତ ବନ୍ଧୁ। ସେଇ ଭକ୍ତ ନିମନ୍ତେ ହିଁ ବାନା ଉଡ଼ଉଛନ୍ତି ମହାପ୍ରଭୁ, ଭକ୍ତ ନିମନ୍ତେ ହିଁ ପତାକା ଉଡ଼ଉଛନ୍ତି ମହାପ୍ରଭୁ। ଇଏ କୋଉ ବାନା ନା ଭକତ ବତ୍ସଳ ତୋ ବାନା, ଇଏ ଭକ୍ତ ବତ୍ସଳ ବାନା, ଆରତ ଭଞ୍ଜନ ବାନା, ବିପଦ ଭଞ୍ଜନ ବାନା, ଆତଙ୍କ କାଳେ ବଜ୍ର ସେହ୍ନା। ବଡ଼ଦାଣ୍ଡରେ ଦେଖନ୍ତୁ ଜନସମୁଦ୍ର ଲୋକାରଣ୍ୟ, ଇଏ ଭିଡ଼ ଆହୁରି ବଢ଼ିବ, ଆହୁରି ବଢ଼ିବ, ଆହୁରି ବୃଦ୍ଧି ହେବ। ଆଜି କେତେ ଯେ ଭକ୍ତ ଆସିବେ ମହାପ୍ରଭୁଙ୍କୁ, କେତେ ଗଣପତି ଭଟ୍ଟ ଆସିବେ, ପ୍ରଭୁଙ୍କୁ ଚାହିଁବେ, ଦର୍ଶନ କରିବେ, ଚରମ ଚକ୍ଷୁରେ ଦର୍ଶନ କରି କୃତକୃତ୍ୟ ହେଇଯିବେ। ଗଣପତି ଭଟ୍ଟ ଯେତେବେଳେ ବ୍ରହ୍ମପୁରାଣ ପଢ଼ିଲେ, କ'ଣ ଦେଖିଲେ ସିଏ ନା ଯେତେବେଳେ ମାନେ ସକଳ ଶାସ୍ତ୍ରକୁ ପାଠ କଲେ, ଶାସ୍ତ୍ର ପାଠ କରିକିରି ଜାଣିଲେ ଯେ ତାଙ୍କର ବ୍ରହ୍ମ ଦର୍ଶନ ପାଇଁ ଇଚ୍ଛା ହେଲା। ଯେତେବେଳେ ବ୍ରହ୍ମ ଦର୍ଶନ ପାଇଁ ଇଚ୍ଛା ହେଇଛି, କେତେ ଦିନ ପରେ ଆଜ୍ଞା ବ୍ରହ୍ମପୁରାଣରେ ବ୍ରହ୍ମ ସ୍ଥୂଳ ରୂପ ଧାରଣ କରିକିରି ଅଛନ୍ତି କେଉଁଠି ନା ନୀଳଗିରିରେ ଅଛନ୍ତି, ପୁରୀରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି ବୋଲି ଯେତେବେଳେ ଜାଣିଲେ, କ'ଣ ଶାସ୍ତ୍ରକୁ ଅଧ୍ୟୟନ କରି ବ୍ରହ୍ମପୁରାଣକୁ ପଢ଼ିକିରି ନା ନାଇଁ ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି। ବ୍ରହ୍ମ କେଉଁଠି? ନୀଳଗିରିରେ ଅଛନ୍ତି, ବ୍ରହ୍ମ ନୀଳାଚଳରେ ଅଛନ୍ତି। ଆଉ ତାଙ୍କୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ କେବଳ ତାଙ୍କର ଦର୍ଶନରେ ମୁକ୍ତି ପାଇଯାଆନ୍ତି। ମୁକତି ହୁଅଇ ଦର୍ଶନେ, ତେଣୁ ନଗମେ ଯମ ଦର୍ଶନ, ସେ ଆଉ ଯମଙ୍କ ଦର୍ଶନ ପାଏ ନାହିଁ। ଯିଏ ଆଙ୍କର ଦର୍ଶନ କରିଦିଏ ସେ ଆଉ ଯମ ଦର୍ଶନ କରେ ନାହିଁ। ତେଣୁ ସକଳ ଶାସ୍ତ୍ର ଏ କଥା ଉଦ୍ଘୋଷଣ କରିଛନ୍ତି ଉଦାତ କଣ୍ଠରେ। ଯେତେବେଳେ ପୁରାଣରେ ଏମନ୍ତ କଥା ପଢ଼ିଲେ ଗଣପତି ଭଟ୍ଟ ଏହିପରି କଥାକୁ ଶ୍ରବଣ କଲେ, ତେଣୁ କ'ଣ ବ୍ରାହ୍ମଣ ହୃଦପଦ୍ମେ ଗଣପତି ଭଟ୍ଟ କ'ଣ ଚିନ୍ତା କଲେ, ହୃଦ ପଦ୍ମରେ ଗୁଣି ହେଲେ, କ'ଣ କହିଲେ? କହିଲେ ଇଏ ମର୍ତ୍ତ୍ୟପୁରରେ ଯେତେବେଳେ ମୁଁ ଦେହ ଧରିଛି, ମନୁଷ୍ୟ ଜନ୍ମ ମୋତେ ପ୍ରାପ୍ତ ହେଇଛି, ଆଉ ବ୍ରହ୍ମ ଯଦି ଯେତେବେଳେ ଅଛନ୍ତି ନୀଳାଚଳରେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ନୀଳଗିରିରେ, ନୀଳାଚଳରେ, ପୁରୀରେ ଅଛନ୍ତି ବ୍ରହ୍ମ, ତେଣୁ ମୁଁ ଯଦି ତାଙ୍କୁ ନ ଯିବି, ଦର୍ଶନ ନ କରିବି, ଏମିତି ଭ୍ରମସାଗରରେ ଭବସାଗରରେ ଭ୍ରମୁଥିବି, ଅକାରଣରେ ଭ୍ରମୁଛି ବୁଲୁଛି, ଆକର 4,84,000 ଜୀବ ଭ୍ରମତ ଜଲ ଥଲ, ମାନେ ଜୀବ ଏମିତି ବୁଲୁଛି, 84 ଲକ୍ଷ ଯୋନିରେ ଜୀବ ବୁଲୁଛି।
ତେଣୁ ମୁକ୍ତି କାହିଁକି, କେତେବେଳେ ମୁକ୍ତି ନା ଆଙ୍କର ଦର୍ଶନ କରିଦେଲେ ମୁକ୍ତି। ତେଣୁ ଗଣପତି ଭଟ୍ଟ ମନେ ମନେ ବିଚାର କରିଦେଲେ, କହିଲେ ଯାହାଙ୍କୁ ନୟନରେ କେବଳ ଦେଖିଦେଲେ, ଆଖିରେ ଥରୁଟିଏ ଚାହିଁଦେଲେ, ଇଏ ଜୀବ ନିସ୍ତାର ହେଇକିରି ନିସ୍ତାର ହେଇଯାଏ, ଜୀବର ଉଦ୍ଧାର ହେଇଯାଏ ଜୀବ। ଏଇ ବିଚାର କରି ଏ କଥା ଚିତ୍ତରେ ବିଚାର କଲି। ଚିତ୍ତରେ ବିଚାର କରି ଗଣପତି ଭଟ୍ଟ କହିଲେ, ନା ନା, ମୁଁ ପୁରୀ ଯିବି, ମୁଁ ପ୍ରଭୁଙ୍କୁ ଦେଖିବି, ମୁଁ ଠାକୁରଙ୍କୁ ଦେଖିବି। ଶୀଘ୍ର ଯେତେବେଳେ ସେ ବ୍ରହ୍ମ ଦର୍ଶନ କରିବି, ସେ ବ୍ରହ୍ମଙ୍କୁ ମୁଁ ଦର୍ଶନ କରିବି, ତାପରେ ଯାଇକରି ହେଳେ ମୁଁ ମୁକ୍ତି କରିବି। ଗଣପତି ଭଟ୍ଟ ଏ କଥା ବିଚାର କରି, ବ୍ରାହ୍ମଣ ଏ କଥାକୁ ବିଚାର କରିକିରି ପରମ ସନ୍ତୋଷ ଲାଭ କରି ସଂସାର ଆଉ ଦେହର ବାସନାକୁ ଛାଡ଼ିକିରି ବ୍ରହ୍ମପୁରାଣକୁ ହାତରେ ଧରିଲେ। ହାତରେ ଧରିଲେ ଗଣପତି ଭଟ୍ଟ ବ୍ରହ୍ମପୁରାଣକୁ। ଆହା, ଦେଖନ୍ତୁ ପ୍ରଭୁ ଗଜାନନ ବେଶ ହେଉଛନ୍ତି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ବଡ଼ଦାଣ୍ଡରେ ଏଠି ଭକ୍ତମାନେ ପ୍ରଭୁଙ୍କର ବେଶକୁ ଦର୍ଶନ କରୁଛନ୍ତି। ଯେଉଁ ବେଶକୁ ଯେଉଁ ଯାହାଙ୍କୁ ଦର୍ଶନ କରିଦେଲେ ନିର୍ମଳ ନେତ୍ର ନିର୍ମଳ ପବିତ୍ର ହେଇଯାଏ। ଆଉ ନିର୍ମଳ ପବିତ୍ର ହେଇଗଲେ ତାଙ୍କର ସେଇ ଯେଉଁ ଅପୂର୍ବ ଦିବ୍ୟ ରୂପ ଭକ୍ତ ଦେଖିପାରେ, ଆହା, ତାଙ୍କୁ ଜାଣିପାରେ। କେତେବେଳେ ତାଙ୍କୁ ଜାଣିବ? ଯେତେବେଳେ ସେ ଜଣେଇ ଦେବେ ଯେ ଶୋଇ ଜାନଇ ଦେହୁ ଯେହି ଯେହୁ ଦେହୁ ଜନାଇ। ଆଉ ତାଙ୍କୁ ଜାଣିଗଲା ପରେ ଜାନତ ତୁମଇ ତୁମଇ ହୋଇଯାଇ, ଜାଣିଗଲା ପରେ ତାଙ୍କର ହେଇଯାଏ। ଭକ୍ତ ତ ଏଇ ଭାବ ରଖିଥାଏ, ପ୍ରଭୁ ମୋତେ ତୁମ, ମୁଁ ତୁମର ପ୍ରଭୁ ତୁମେ ମୋର। ଆହା, ଗଜାନନ ବେଶରେ ଧଳା ହାତୀ କଳା ହାତୀ ବେନି ବସିଛନ୍ତି ସ୍ନାନ ମଣ୍ଡପରେ। ବଡ଼ ଦେଉଳ ଦେଖୁଛନ୍ତି, ବଡ଼ ଦେଉଳରେ ପ୍ରଭୁ ନାହାନ୍ତି ବର୍ତ୍ତମାନ। ଆଉ ବଡ଼ ଦେଉଳକୁ ଛାଡ଼ି ରତ୍ନ ସିଂହାସନକୁ ପରିତ୍ୟାଗ କରି ଆସିକିରି ସ୍ନାନ ମଣ୍ଡପରେ ବସିଛନ୍ତି ମହାପ୍ରଭୁ। ଯେମିତି ଆମେ ହଠାତ୍ ଆମର ଟାଙ୍କିରେ, ଘର ଟାଙ୍କିରେ ପାଣି ଥିବ, ଆମେ ମାସ ମାସ ଧରିକିରି ସ୍ନାନ କରିନଥିବା, ଜମା ହେଇକିରି ସେ ପାଣି ଥିବ। ଆମେ ଯେତେବେଳେ ସେ ଟାଙ୍କି ପାଣିରେ ଆମେ ସ୍ନାନ କରୁଛେ, ଆମକୁ ଜ୍ୱର ହେବ, ଥଣ୍ଡା ହେବ। ସେମିତି ଆଜ୍ଞା ଦେଖନ୍ତୁ, ବର୍ଷ ଯାକ ଧରିକିରି ସେ ଯେଉଁ ସୁବର୍ଣ୍ଣ କୂପ, ସୁନା କୂଅ, ସିଏ ବନ୍ଦ ହେଇକିରି ଥିଲା। ଆଉ ସିଏ ଯେତେବେଳେ ଆଜି ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଆଜି ସେଇ କୂପରୁ ଜଳ ଆସିଲା, ମହାପ୍ରଭୁ ସ୍ନାନ କଲେ। ଜ୍ୱର ହେବ ମହାପ୍ରଭୁଙ୍କୁ, ଆଜି ଜ୍ୱର ହେବ। ତ ଗଣପତି ଭଟ୍ଟ ମନେ ମନେ ଚିନ୍ତା କଲେ, କ'ଣ କହିଲେ, ମୁଁ ଯିବି ନୀଳାଚଳକୁ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି। ହାତରେ ବ୍ରହ୍ମପୁରାଣକୁ ଧରିକିରି ପରମ ଆନନ୍ଦରେ ସବୁକିଛି ଛାଡ଼ିକିରି ପଳେଇ ଆସିଲେ କ୍ଷେତ୍ରକୁ, ପଳେଇ ଆସିଲେ କ୍ଷେତ୍ରକୁ। ବ୍ରହ୍ମ ଏଇଠି ଦେଖନ୍ତୁ, ଏଠି ସାଧୁ ସନ୍ଥ ବୈଷ୍ଣବ ମାନେ ଆସିଛନ୍ତି ପ୍ରଭୁଙ୍କ ପାଖକୁ କୀର୍ତ୍ତନ କରିବା ପାଇଁ। ଭାବର ସହିତ କୀର୍ତ୍ତନ ଚାଲିଛି, ପ୍ରଭୁଙ୍କର ନାମ ଉଚ୍ଚାରଣ ଚାଲିଛି। ସେପଟେ ମହାପ୍ରଭୁ ଗଜାନନ ବେଶ ହେଉଛନ୍ତି, ଏପଟେ ସାଧୁ ସନ୍ଥମାନେ କୀର୍ତ୍ତନ କରୁଛନ୍ତି। କାହାର ନାମକୁ ଉଚ୍ଚାରଣ କରୁଛନ୍ତି ନା ପ୍ରଭୁଙ୍କର ନାମକୁ। ଜଗନ୍ନାଥ ନାମ ଗୋଟି ଶୀତଳ ଚନ୍ଦନ, ଜଗନ୍ନାଥ ନାମ ଗୋଟି। ପ୍ରକୃତରେ ଆଜ୍ଞା ଶୀତଳ ଚନ୍ଦନ ହେଉଛନ୍ତି ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ନାମ ଜଗନ୍ନାଥ ନାମ ଗୋଟି ହୀରକ ସମାନ। ଏଇଠି ଦେଖନ୍ତୁ ପ୍ରଭୁଙ୍କର ଚୂଳ। ଇଏ ପ୍ରଭୁଙ୍କର ଚୂଳରେ କ'ଣ କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି ନା ତୁଳସୀ ଏବଂ ନାନା ପ୍ରକାରର ପୁଷ୍ପରେ କିପରି ଭାବରେ ମହାପ୍ରଭୁଙ୍କର ଇଏ ଚୂଳ। ଏଇ ଚୂଳକୁ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ମସ୍ତକରେ ଧାରଣ କରିଥିଲେ। ଆହା, ତୁଳସୀର ମାଳ ଦୟଣାର ଚୂଳ, ତୁଳସୀର ମାଳ ଦୟଣାର ଚୂଳ, ହରି ତୁଳସୀର ମାଳ ଦୟଣାର ଚୂଳ, କିରୀଟ କୁଣ୍ଡଳ ପ୍ରଭୁ ମକର କୁଣ୍ଡଳ, ହୃଦୟ ଧଣ୍ଡା ମାଳ। ଇଏ ଅଳଙ୍କାର ପ୍ରଭୁଙ୍କର, ପୁଷ୍ପର ଅଳଙ୍କାର। ଏବଂ ତୁଳସୀ ଅଛି, ପଦ୍ମଫୁଲ ଅଛି, ନାନା ପ୍ରକାରର ଫୁଲ। ଏଇ ଚୂଳକୁ ମହାପ୍ରଭୁ ଧାରଣ କରିଥିଲେ ତାଙ୍କର କପାଳରେ, ଶିରରେ, ଶିରୀଷରେ। ଏବଂ ଏଇ ଚୂଳ ପ୍ରଭୁ କିଶ ବାହୁନି ବି ଚୂଳକୁ ଦେଖନ୍ତୁ, ଚୂଳ ଏଠି ପ୍ରଭୁଙ୍କର ଏଇ ଚୂଳକୁ ପ୍ରଭୁ ଧାରଣ କରିଥିଲେ କପାଳରେ। ତ ଦେଖନ୍ତୁ, ସେ ଚୂଳକୁ ଦେଖିବା ପାଇଁ ଭକ୍ତମାନେ ମଧ୍ୟ କେଡ଼େ ବ୍ୟାକୁଳ। ଯେଉଁ ପ୍ରଭୁଙ୍କର ପୁଷ୍ପ ଅଳଙ୍କାରକୁ ଦେଖିବା ପାଇଁ ଭକ୍ତମାନଙ୍କ ଭିତରେ ଏତେ ବ୍ୟାକୁଳତା, ସେ ପ୍ରଭୁଙ୍କୁ ନ ଦେଖିବା ପାଇଁ, ସେ ପ୍ରଭୁଙ୍କୁ ଦେଖିବା ପାଇଁ କେତେ ବ୍ୟାକୁଳତା ଥିବ ଆପଣ ଚିନ୍ତା କରନ୍ତୁ, ବିଚାର କରନ୍ତୁ। ଆଉ ସେ ଚୂଳରେ ଯେଉଁ ତୁଳସୀ ଲାଗିଛି, ଭକ୍ତଟିଏ ଯେତେବେଳେ ଚୂଳକୁ ଦେଖନ୍ତି, କାରଣ ମହାପ୍ରଭୁଙ୍କର ଇଏ ଲାଗି ହେଇଥିବା ଚୂଳ, ଭକ୍ତଟିଏ ଚିନ୍ତା କରେ ମୋତେ ସେ ଚୂଳରୁ ଟିକେ ତୁଳସୀ ମିଳନ୍ତାନି, କଣିକାଏ ଗୋଟିଏ ତୁଳସୀ ମିଳନ୍ତାନି। କାରଣ ଇଏ ପ୍ରଭୁଙ୍କର ଛଡ଼ା ତୁଳସୀ, ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଓଲାଗି ହେଇଥିବା ଇଏ ତୁଳସୀ, ଇଏ ନିର୍ମାଲ୍ୟ, ଇଏ ମହାପ୍ରଭୁଙ୍କର ନିର୍ମାଲ୍ୟ। ଇଏ ଦେଖନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆଜି ମାନେ ଭକ୍ତମାନେ ସେଇ ତୁଳସୀ ଟିକିଏ ଆଣିକିରି ସେଥିରୁ ପାଉଛନ୍ତି। ଦେଖିଲେ ତ, ସେ ତୁଳସୀ ଟିକେ ଆଣିକିରି ପାଇଲେ। କାରଣ ଅକାଳ ମୃତ୍ୟୁ ହରଣମ ସର୍ବ ବ୍ୟାଧି ନିବାରଣମ, ଯେଉଁ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଓଲାଗି ହେଇଥିବା ଛଡ଼ା ତୁଳସୀକି ଭକ୍ତ ପାଇଦେଲେ ଆଉ ଅକାଳ ମୃତ୍ୟୁ ହୁଏ ନାହିଁ, ସର୍ବବ୍ୟାଧି ନିବାରଣମ। ଏଠି ବଡ଼ ଦାଣ୍ଡ ଗୋଟେ ପଟେ ଦେଖନ୍ତୁ, ବଡ଼ ଦାଣ୍ଡରେ ଜନ ସମୁଦ୍ର, କ'ଣ ଦେଖିବେ ଆପଣ, ଲୋକାରଣ୍ୟ ବଡ଼ ଦାଣ୍ଡ, ବଡ଼ ଦାଣ୍ଡରେ ଆଉ ଜାଗା ନାହିଁ। ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, ବେଶ ହେଇକିରି ମଧ୍ୟ ଭକ୍ତମାନଙ୍କୁ ମଧ୍ୟ ଦେଖୁଛନ୍ତି, ଆଖି ପହରେଇକିରି ଭକ୍ତମାନଙ୍କୁ ଚାହିଁ ଦେଉଛନ୍ତି, ଆଉ ସମସ୍ତ ଜୀବମାନଙ୍କୁ କୃପା କରୁଛନ୍ତି ମହାପ୍ରଭୁ। କୃପା ସାଗର, ଦୟା ସାଗର, ଦୀନବନ୍ଧୁ ଜଗତପତି କେଡ଼େ ସୁନ୍ଦର ଭାବରେ ବଡ଼ବାଡ଼ ସାମନ୍ତ ବଡ଼ ଠାକୁରଙ୍କର ଆପଣ ଦର୍ଶନ କରୁଛନ୍ତି ନାଇଁ କି? ଭକ୍ତଟି ଆସିକିରି ବଡ଼ ଠାକୁରଙ୍କୁ କ'ଣ କହେ? ବଡ଼ ଠାକୁରେ, ହେ ବଡ଼ ଠାକୁରେ, ତୁମେ ଠକପଣ କେବେ ଛାଡ଼ିବ? ତୁମେ ଠକପଣ କେବେ ଛାଡ଼ିବ? ହେ ବଡ଼ ଠାକୁରେ, ହେ ବଳିଆର ଭୁଜ, ତୁମେ ଠକପଣ କେବେ ଛାଡ଼ିବ? ମହାବାହୁ ହୋଇ ନିରାଶ କରିଲେ ଆଉ କେ କାହିଁକି ଲୋଡ଼ିବ? ହେ ମହାପ୍ରଭୁ, ହେ କୃପାଳୁ ପ୍ରଭୁ, ମୋ ଦୁଃଖ ହସ୍ତିନୀ ଠାରୁ ଭାରି ବୋଲି ଲଙ୍ଗଳେ ଆଉ ନ ତାଡ଼ି, ଲଙ୍ଗଳେ ଥରେ ନ ତାଡ଼ିବ। ଜଞ୍ଜାଳ ପ୍ରଳମ୍ବା ସୁର କାନ୍ଧେ ବସି କେବେ ତାର ମୁଣ୍ଡ ମୋଡ଼ିବ? କେବେ ତାର ମୁଣ୍ଡ ମୋଡ଼ିବ? ପ୍ରଭୁ, ତୁମ ପରି ପ୍ରଭୁ ଥାଉ ଥାଉ ଯଦି ଏ ଦୀନ, ଇଏ ହୀନ, ଇଏ ଅକିଞ୍ଚନ ପ୍ରଭୁ ଚିନ୍ତା ସାଗରରେ ବୁଡ଼ିଯିବ। ହେ ମଣିମା, ତୁମ୍ଭେ ଥାଉ ଥାଉ ପ୍ରଭୁ ଏ ଦିନ କି ଚିନ୍ତା ସାଗରରେ ବୁଡ଼ିବ। ଶରଣ ପଞ୍ଜନ ବାନା କାହା ପାଇଁ, ନୀଳଚକ୍ରେ ଆଉ ଉଡ଼ିବ, ନୀଳଚକ୍ରେ ଆଉ ଉଡ଼ିବ। ପ୍ରଭୁ ନୀଳଚକ୍ରରେ ଏଡ଼େ ବଡ଼ ବାନା ଉଡ଼ଉଛନ୍ତି। ଏପଟେ ପତିତପାବନ ନାରାୟଣଙ୍କ ପାଖରେ ଆମେ ଆସିକିରି ପହଞ୍ଚିଲେଣି ସିଂହଦ୍ୱାର ଗୁମୁଟରେ। ଦେଖନ୍ତୁ, ଏଠି ମଧ୍ୟ ପ୍ରଭୁ ଅତି ସୁନ୍ଦର ଭାବରେ ବେଶ ଶୃଙ୍ଗାର ହେଇକରି ବସିଛନ୍ତି। ଆଉ ପ୍ରଭୁଙ୍କର ଦର୍ଶନ କରିବା ଯିବା ନିମନ୍ତେ ଭକ୍ତମାନଙ୍କର ଭିଡ଼ ସିଂହଦ୍ୱାରରେ। ସିଂହଦ୍ୱାର ଗୁମୁଟରେ ଅନେକ ଭକ୍ତମାନେ ପ୍ରବେଶ କରୁଛନ୍ତି। ସ୍ନାନ ବେଦୀ ଉପରେ ପ୍ରଭୁ ଅଛନ୍ତି। ଆମେ ନିକଟରୁ ଦେଖିବୁ, ପାଖରୁ ଦେଖିବୁ ପ୍ରଭୁଙ୍କୁ। ବଡ଼ଦାଣ୍ଡରେ ମଧ୍ୟ ଭକ୍ତ ଛିଡ଼ା ହେଇକରି ପ୍ରଭୁଙ୍କୁ ଦେଖୁଛନ୍ତି। କାହାର ଇଚ୍ଛା ପାଖରୁ ଦେଖିବି, କାହାର ଇଚ୍ଛା ଦୂରରୁ ଦେଖିବି, କିନ୍ତୁ ଦେଖିବି ମୁଁ ମୋ ପ୍ରଭୁଙ୍କୁ। ଦୀପଟିଏ ଜାଳିବି ପ୍ରଭୁଙ୍କୁ ଚାହିଁକିରି, ଆଉ ଦୀପଟିଏ ଦେଖେଇଦେବି। ହେ ମହାପ୍ରଭୁ, ଦୀପଟିଏ ଜାଳିଲି ପ୍ରଭୁ, ମୋ ଜୀବନର ଅନ୍ଧକାରକୁ ଆପଣ ଦୂର କରନ୍ତୁ ପ୍ରଭୁ, ମୋ ଜୀବନରେ ଆଲୋକ ଭରି ଦିଅନ୍ତୁ। ହେ ମଣିମା, ହେ କରୁଣା ସାଗର, ହେ କୃପା ସାଗର, ହେ ଦୀନବନ୍ଧୁ। ଦେଖନ୍ତୁ, ମହାପ୍ରଭୁ ହାତୀ ବେଶ ହେଇକରି ବସିଛନ୍ତି। ଭକ୍ତମାନେ କେଡ଼େ ଆନନ୍ଦର ସହିତ କହୁଛନ୍ତି, ପ୍ରଭୁ ତୁମ୍ଭେ ଥାଉ ଥାଉ ପ୍ରଭୁ ଏ ଦିନ କି ଚିନ୍ତା ସାଗରରେ ବୁଡ଼ିବ। ଶରଣ ପଞ୍ଜନ ବାନା କାହା ପାଇଁ, ନୀଳଚକ୍ରେ ଆଉ ଉଡ଼ିବ। ଦେଖୁ ଦେଖୁ ତୁମେ ଅନାଥ ହୋଇ ଏ ଦାସ ଯଦି ଦାଣ୍ଡେ ଗଡ଼ିବ, କଳ୍ପଲତା ତଳେ ବସି ଉପବାସେ ଭୋକରେ ଏ ପେଟ ପୋଡ଼ିବ। ମହାପ୍ରଭୁ ଭୋକରେ ଏ ପେଟ ପୋଡ଼ିବ। ଭକ୍ତ ଆଜି କହୁଛି, ପ୍ରଭୁ ଦିଅ କି ନ ଦିଅ ଦିନକୁ ଥରେ ମହାପ୍ରଭୁ, ଆପଣ ଏ ଦିନକୁ ପଚାରନ୍ତୁ ନ ପଚାରନ୍ତୁ ହେ ମହାପ୍ରଭୁ, କିନ୍ତୁ ଏ ଦିନ ଇଏ ଦାସ ପାଦ ତଳେ ପଡ଼ିବ। ଆପଣଙ୍କ ପାଦ ତଳେ ପଡ଼ିଯିବି ପ୍ରଭୁ, ଗଡ଼ିଯିବି ପ୍ରଭୁ ତୁମ ବଡ଼ ଦାଣ୍ଡରେ, ତୁମକୁ ଛାଡ଼ି ରହିପାରିବିନି। ଦେଖନ୍ତୁ, ବଡ଼ ଦାଣ୍ଡରେ ଲୋକାରଣ୍ୟ ଭକ୍ତମାନେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର। ସେ ଗଜାନନ ବେଶ ହେଉଛନ୍ତି ପ୍ରଭୁ, ହାତୀ ବେଶ ହେଉଛନ୍ତି। ଏଇ ଭିଡ଼ ଭିତରେ ଅଛନ୍ତି ଗଣପତି ଭଟ୍ଟ, ଏଇ ଭିଡ଼ ଭିତରେ ଅଛନ୍ତି ଗଣପତି ଭଟ୍ଟଙ୍କ ଭାବରେ ମଜିଥିବା ଅନେକ ଭକ୍ତମାନେ ଆସିକିରି ପ୍ରଭୁଙ୍କର ଆଜି ଗଜାନନ ବେଶ ଦର୍ଶନ କରିବା ପାଇଁ ଆସିକିରି ଉପସ୍ଥିତ ଅଛନ୍ତି ବଡ଼ଦାଣ୍ଡରେ। ତ ଯେଉଁ ଗଜାନନ ବେଶ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଯେଉଁ ଗଜାନନ ବେଶ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ଗଜାନନ ବେଶ, ପ୍ରଭୁଙ୍କର ଦିବ୍ୟ ଗଜାନନ ବେଶ, କାହିଁକି ଏ ବେଶ ହୁଅନ୍ତି ମହାପ୍ରଭୁ? ନା ଗଣପତି ଭଟ୍ଟ ପଳେଇ ଆସିଲେ। କେଉଁଠିକି ଆସିଲେ? ନା ପୁରୀ ପଳେଇ ଆସିଲେ। ବ୍ରହ୍ମଙ୍କୁ ଦେଖିବି, ବ୍ରହ୍ମଙ୍କୁ ଦେଖିକିରି ସେଠି ମୁଁ ଧ୍ୟାନସ୍ଥ ହେଇକିରି ବ୍ରହ୍ମ ଚିନ୍ତା କରିବି, ସନ୍ତୋଷ ଲାଭ କରିବି। ଧ୍ୟାନମଗ୍ନ ହେଇକିରି ମନ୍ଦିରକୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ଯାଇଛନ୍ତି ଗଣପତି ଭଟ୍ଟ, ଦେଖିଲେ କ'ଣ ନା କେତେ ଜଣ ଅଭଡ଼ାକୁ ଧରିକିରି ଗୀତକୁ ଗାଇକିରି ହସି ହସିକିରି ତାଙ୍କ ପାଖ ଦେଇକିରି ଯାଉଛନ୍ତି ଗଣପତି ଭଟ୍ଟଙ୍କର। ଯେତେବେଳେ ଗଣପତି ଭଟ୍ଟ ଦେଖିଦେଲେ, କ'ଣ ଦେଖିଲେ? କହିଲେ କ'ଣ ଏ ପୁରା ବ୍ରହ୍ମ, ଆଙ୍କର ଦର୍ଶନ କରିକିରି କ'ଣ ମୁକ୍ତି ପ୍ରାପ୍ତ ହେଇଯାନ୍ତି ଜୀବମାନେ? କ'ଣ ଗଣପତି ଭଟ୍ଟ ଦେଖିଦେଲେ ଆଉ ପଚାରିଲେ ଲୋକମାନଙ୍କୁ ଯେଉଁମାନେ ଦର୍ଶନ ସାରିକିରି ପ୍ରଭୁଙ୍କର ଫେରୁଥିଲେ, କହିଲେ ଆପଣମାନେ ଏମିତି ଖୁସି ହେଇକିରି କାହିଁକି ଆସୁଛନ୍ତି? ସବୁ ଲୋକମାନେ କହିଲେ ଆପଣ କେଉଁଠିକି ଆସିଛନ୍ତି? ଆପଣମାନେ କେଉଁଠାରୁ ଆପଣମାନେ ଆସୁଛନ୍ତି? କି ଲାଭ ପାଇକିରି ଏମିତି ଆନନ୍ଦ ହେଇକିରି ଖୁସିରେ ଆସୁଛନ୍ତି? ଗଣପତି ଭଟ୍ଟ ଅନ୍ୟ ଭକ୍ତମାନଙ୍କୁ ଯେତେବେଳେ ପଚାରିଦେଲେ, ଅନ୍ୟ ଭକ୍ତମାନେ ଉତ୍ତର ଦେଲେ, କହିଲେ ଆମେ ଯାଇଥିଲୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଆମେ ଶ୍ରୀ ନୀଳକନ୍ଦରରେ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ, ଆଉ ସେଠି 5 ଦିନ ରହିଲୁ, ଆଉ ତାପରେ ଆମେ ମେଲାଣି ମାଗିକିରି ପ୍ରଭୁଙ୍କଠୁ ବିଦାୟ ନେଇକିରି ଆମେ ଫେରି ଆସୁଛୁ। ଗଣପତି ଭଟ୍ଟ ଇଏ କଥାକୁ ଶୁଣିଦେଲେ। ଗଣପତି ଭଟ୍ଟ ଶୁଣିଲେ କ'ଣ, ଗଣପତି ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲେ, ପଚାରିଲେ, କହିଲେ ଆପଣମାନେ ଯଦି ବ୍ରହ୍ମଙ୍କୁ ଦେଖିବା ପାଇଁ ଯାଇଥିଲେ, ଆଉ ତମେ ବ୍ରହ୍ମକୁ ଦେଖିଲ ତ? ସେମାନେ କହିଲେ ହଁ, ଆମେ ବ୍ରହ୍ମଙ୍କୁ ଦେଖିଲୁ, ଆମେ ବ୍ରହ୍ମଙ୍କୁ ଦେଖିକିରି ଆସିଲୁ। ନା ହଁ, ବ୍ରହ୍ମ ବୋଲି କହି ଚାଲିଯିବାରୁ ଏଠି ଗଣପତି ଭଟ୍ଟ କ'ଣ କଲେ, ଚିନ୍ତାରେ ପଡ଼ିଗଲେ। ଗଣପତି ଭଟ୍ଟ କ'ଣ କହିଲେ? କହିଲେ ଏଠି ବ୍ରହ୍ମ ଥିବା କଥା ହେଉଛି ମିଛ କଥା, ଯାହାର ଦର୍ଶନରେ ମୁକ୍ତି ମିଳେ ତାଙ୍କୁ ଦର୍ଶନ କରିବା ପରେ ଏମାନେ କେମିତି ଲେଉଟିକିରି ଆସୁଛନ୍ତି, ଏମାନେ କେମିତି ଫେରିକିରି ଆସୁଛନ୍ତି? ଆଉ ପୁଣି ଲୋକମାନଙ୍କ ଠାରୁ ବ୍ରହ୍ମଙ୍କୁ ଦର୍ଶନ କରିକିରି ଯେଉଁ ଫେରିଥିବା କଥା ଶୁଣିକିରି ଆଶ୍ଚର୍ଯ୍ୟ ହେଇକିରି, ମାନେ ପୁରାଣ ଖୋଲିକିରି ପଢ଼ି ଚାଲିଲେ, ବ୍ରହ୍ମପୁରାଣକୁ ଖୋଲିକିରି ପଢ଼ିଲେ। ଦେଖନ୍ତୁ, ଏଇଠି ମା ଭଗବତୀ ସୁଭଦ୍ରା, କାମ୍ପିଲ୍ୟବାସିନୀ ଭଗବତୀ ସୁଭଦ୍ରାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ହରି ହରି ବୋଲ, ହରି ହରି ବୋଲ। ଯାହାଙ୍କର ଦର୍ଶନ କରିଦେଲେ, ଯାହାଙ୍କର ଦର୍ଶନ କରିଦେଲେ ହୁଏ କ'ଣ ନା, ଥରୁଟିଏ ଯାହାଙ୍କୁ ଦେଖିଦେଲେ, ଥରୁଟିଏ ଯାହାଙ୍କୁ ଚରମ ଚକ୍ଷୁରେ ଅବଲୋକନ କରିଦେଲେ, ଆଉ ଇଏ ଜୀବ ପଡ଼େ ନାହିଁ, ପଡ଼େ ନାହିଁ ଏ ସଂସାର ମାୟାରେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ବସିଛନ୍ତି, ଦୁଇ ଭାଇଙ୍କ ମଝିରେ ବସିଛନ୍ତି କି ଦୁଇ ଭାଇଙ୍କ ମଝିରେ ବସିଛନ୍ତି। କିବା କଳା ମେଘ ଖଣ୍ଡ ମତ୍ତ ମାତଙ୍ଗ ଦୁର୍ଦଣ୍ଡ ନୀଳଗିରି ଦରି କିବା କରି ମଣ୍ଡନ। ମାନେ ସତେ ଯେପରି ହେ ମହାପ୍ରଭୁ, ଆପଣ କ'ଣ କଳା ମେଘଖଣ୍ଡ କି ପ୍ରଭୁ? କଳା ମେଘଖଣ୍ଡ ଆପଣ ବର୍ଷା କରିବେ? କେଉଁ ବର୍ଷା କରିବେ ନା ଚତୁର୍ବର୍ଗାମ୍ବୁ ବର୍ଷିଣୀ, ଚତୁର୍ବର୍ଗ ବର୍ଷା କରିବେ ମହାପ୍ରଭୁ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ, ଚତୁର୍ବର୍ଗାମ୍ବୁ ବର୍ଷିଣୀ ପ୍ରଭୁ ବିରାଜମାନ କରିଛନ୍ତି। ଆପଣ ନୀଳାଦ୍ରିର ଚରମେଘ ପ୍ରଭୁ, ଆପଣ ନୀଳାଦ୍ରିର ଚରମେଘ। ହେ ମଣିମା, ଆପଣ ନୀଳାଦ୍ରିର ଚରମେଘ ଭଳି ଉଦୀୟମାନ ହେଇଛନ୍ତି। ଉଦୀୟମାନ ହେଇକିରି ହେ କରୁଣା ବରୁଣାଳୟ, ଆପଣ ଚତୁର୍ବର୍ଗ ବର୍ଷା କରିବେ, ସେଥିପାଇଁ ଉତ୍କଣ୍ଠିତ ହେଇକିରି ଆପଣଙ୍କର ଭୁଜକୁ, ଦୁଇ ଭୁଜକୁ ଆପଣ ଟେକି ରଖିଛନ୍ତି ପ୍ରଭୁ, ପ୍ରଶସ୍ତ କରିକିରି ବିରାଜମାନ କରିଛନ୍ତି ସ୍ନାନ ମଣ୍ଡପରେ। ଗଜାନନ ବେଶରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଏପଟେ ଅରୁଣ ସ୍ତମ୍ଭ ଉପରେ ଅରୁଣ ଦୁଇ କରକୁ ଯୋଡ଼ିକିରି କିପରି ଭାବରେ ଦେଖନ୍ତୁ ପ୍ରଭୁଙ୍କ ସହିତ ନିତ୍ୟ ଯୁକ୍ତ ହେଇକିରି ଅଛନ୍ତି। କାହିଁକି ଅରୁଣ ସ୍ତମ୍ଭ ଇଏ ସୂର୍ଯ୍ୟ ମନ୍ଦିରରେ ଥିଲେ, ଯେହେତୁ ସୂର୍ଯ୍ୟ ନାରାୟଣ ଏବଂ ନାରାୟଣଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ସେଥି ନିମନ୍ତେ ଏଠି ବିଦ୍ୟମାନ ଅଛନ୍ତି। ଏବଂ ବଡ଼ଦାଣ୍ଡରେ ଲୋକାରଣ୍ୟ ଭକ୍ତମାନଙ୍କର ଭିଡ଼ ଏବଂ ଏହା ସହିତ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ପ୍ରଭୁଙ୍କର ଗଜାନନ ବେଶରେ ମହାପ୍ରଭୁ କାଳିଆ ସାନ୍ତେ ଦର୍ଶନ ଦେଉଛନ୍ତି। ପ୍ରଭୁଙ୍କର ଗଜାନନ ବେଶ, ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। କି ଅପୂର୍ବ ବେଶ! ତ ଗଣପତି ଭଟ୍ଟ ତାଙ୍କୁ ପଚାରିଲେ, କହିଲେ ତମେ ବ୍ରହ୍ମ ଦର୍ଶନ କରିକିରି କେମିତି ଫେରି ଆସିଲ, ଲେଉଟିକିରି କେମିତି ଆସିଲ? ମନରେ ଭାବିଲେ କ'ଣ ନା ଏଠି ବ୍ରହ୍ମ ମାନେ ଯେଉଁ ଅଛନ୍ତି ବୋଲି ଲେଖିଛନ୍ତି, ଇଏ ମାତ୍ର ଲୋକମାନେ ଯେଉଁ ବ୍ରହ୍ମଙ୍କୁ ଦେଖିକିରି ଫେରି ଆସୁଛନ୍ତି, ତେଣୁ ଇଏ କଥା ପୁରାଣରେ ଗଳ୍ପ ମାତ୍ର। କିଏ ଏ କଥା ଗଣପତି ଭଟ୍ଟ ଚିନ୍ତା କଲେ। ଏଠି ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଏପଟେ ଜଗନ୍ନାଥଙ୍କର ଦର୍ଶନ, ଏପଟେ ଜଗନ୍ମାତାଙ୍କର ଦର୍ଶନ, ଏପଟେ ଦୟାମୟ, ଏଠି ଦୟାମୟୀ, ଏପଟେ କୃପାମୟ, ଏଠି କୃପାମୟୀ। ଆହା, ଇଏ ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ। ମା ହେ କଲ୍ୟାଣୀ, ହେ ଜଗତ କଲ୍ୟାଣୀ, ହେ ଜଗତ କଲ୍ୟାଣୀ ମା ଭଗବତୀ, ଆପଣଙ୍କର ଦର୍ଶନ ମାତ୍ରେ ହିଁ ଭକ୍ତମାନଙ୍କର ସକଳ ଦୁଃଖ ଦୂର ହେଇଯାଏ। ଦେଖନ୍ତୁ ସିଂହଦ୍ୱାର ଗୁମୁଟରେ ମା ବିରାଜମାନ କରିଛନ୍ତି ତୋରଣରେ, ତୋରଣ ଲକ୍ଷ୍ମୀ। ଆଉ ଏଠି ମହାପ୍ରଭୁ ହାତୀ ବେଶ ହେଇକିରି ବସିଛନ୍ତି। ଦେଖନ୍ତୁ, ହାତୀଙ୍କୁ ଦର୍ଶନ କରନ୍ତୁ। ହାତୀ ବନ୍ଧା ହେଇଥିଲେ ଆଜ୍ଞା, ରତ୍ନ ସିଂହାସନରେ ବସିଥିଲେ, ଆଜି ଫିଟା ହେଇଛନ୍ତି, ଆସିଛନ୍ତି ମହାପ୍ରଭୁ ବସିଛନ୍ତି, କୃପା କରୁଛନ୍ତି କୃପାମୟ। ଗଣପତି ଭଟ୍ଟଙ୍କ ମନରେ ଅନେକ କଥା ଆସିଲା ନା ନାଇଁ? ଗଣପତି ଭଟ୍ଟ କ'ଣ ଚିନ୍ତା କଲେ? ଇଏ ଯେତେବେଳେ ବ୍ରହ୍ମପୁରାଣ ଖୋଲିକିରି ପଢ଼ିଲେ, ତାଙ୍କର ମନେ ମନେ ମନକୁ ଆସିଲା ଗୋଟିଏ କଥା, କହିଲେ ଇଏ ପୁରାଣରେ କେବଳ ଲେଖା ହେଇଛି, ଏସବୁ ଗଳ୍ପ ମାତ୍ର, ଏଥିରେ କୌଣସି ସତ୍ୟତା ନାହିଁ। ମୁଁ ଯାଉଛି ବର୍ତ୍ତମାନ କରିବି କ'ଣ, ଆଉ କେଉଁଠିକି ଯିବି, ମୋ ପକ୍ଷରେ ଆଉ କେଉଁଠିକି ଯିବା ସମ୍ଭବ ନୁହଁ, ଏବେ ମୁଁ ବିଷପାନ କରିକିରି ଆତ୍ମହତ୍ୟା କରିବି। ଇଏ କଥା ଗଣପତି ଭଟ୍ଟ ମନେ ମନେ ଚିନ୍ତା କଲେ। ଗଣପତି ଭଟ୍ଟ ମନେ ମନେ ଚିନ୍ତା କରିକିରି ଇଏ ସମୟରେ କ'ଣ ହେଇଛି, ଅନ୍ତର୍ଯାମୀ ହରି ଗଣପତିଙ୍କର ମନ କଥା ଜାଣିପାରିଲେ। ସେ ତ ସର୍ବାନ୍ତର୍ଯାମୀ, ସମସ୍ତଙ୍କ ମନ ଭିତରେ ଅଛନ୍ତି, ତାଙ୍କ ମନ ଭିତରେ, ୟାଙ୍କ ମନ ଭିତରେ, ସମସ୍ତଙ୍କ ମନ ଭିତରେ ସିଏ ଅଛନ୍ତି। କାହା ମନରେ କ'ଣ ଚାଲିଛି ସିଏ ସବୁ ଜାଣନ୍ତି, ସେ ସବୁ ବୁଝନ୍ତି, ସେ ସବୁଆଡ଼େ ଦେଖିପାରନ୍ତି, ତାଙ୍କର ସବୁଆଡ଼େ ଆଖି ନା ନାହିଁ। ଏବଂ ଗଣପତି ଭଟ୍ଟ ଯେତେବେଳେ ଚିନ୍ତା କଲେ, କହିଲେ ଆଉ କ'ଣ ଜୀବନ ରଖିବି ମୁଁ? ନା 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 ନା, ପ୍ରଭୁ ଜାଣିପାରିଲେ ତାଙ୍କର ମନ କଥାକୁ ନା ନାହିଁ। କ'ଣ କଲେ ନା ବ୍ରାହ୍ମଣ ବେଶରେ ଗଣପତିଙ୍କ ପାଖରେ ଯାଇକିରି ପହଞ୍ଚିକିରି ପଚାରିଲେ। ଗଣପତି ଭଟ୍ଟ ବସିଛନ୍ତି, କ'ଣ ପଚାରିଲେ? କହିଲେ କେଉଁଠୁ ଆସିଛ ତମେ, ଏବେ କୁଆଡ଼େ ଯିବ, କେଉଁଠିକି ତମେ ଯିବ, ଏଠିକି କାହିଁକି, ଏଠି କାହିଁକି ତମେ ବସିଛ, ତୁମ ମନ ଦୁଃଖ କାହିଁକି ହେଇଛି? ହେ ବ୍ରାହ୍ମଣ କୁହ, କୁହ ମୋତେ, କୌଣସି ସଂଶୟ ନ ରଖିକିରି କୁହ, ମନ ଭିତରେ କିଛି ରଖନି, ଯାହା ଅଛି କହିଦିଅ, ମୋତେ କୁହ କ'ଣ ହେଇଛି। ଗଣପତି ଭଟ୍ଟ କହିଲେ, ଆଜ୍ଞା ବ୍ରହ୍ମପୁରାଣରେ ଏମିତି ଦେଖିଲି, ବ୍ରହ୍ମ ନୀଳଗିରିରେ ଅବସ୍ଥାନ କରୁଛନ୍ତି, ବ୍ରହ୍ମ ନୀଳାଚଳରେ ବିରାଜମାନ କରିଛନ୍ତି, ଆଉ ତାଙ୍କୁ କେଉଁଠି ଦର୍ଶନ କଲେ ସେ ଦୁଃଖ ହରଣ କରନ୍ତି। ଇଏ କଥା ଜାଣିକିରି ମୁଁ ବ୍ରହ୍ମ ଦର୍ଶନ କରିବାକୁ ଏଠିକି ଆସିଥିଲି, ହେଲେ କ'ଣ କରିବି, ଏଠାରେ ବ୍ରହ୍ମ ନାହାନ୍ତି, ଏଠି ବ୍ରହ୍ମ ନାହାନ୍ତି। ଆହା, ସେ ଆଖିକି ଦେଖନ୍ତୁ, ସେ ହାତୀ ବେଶ, ସେ ରୂପକୁ ଦେଖନ୍ତୁ, କି ସୁନ୍ଦର ରୂପ, କି ସୁନ୍ଦର ରୂପ। ହାତୀ ବେଶେ ଜଗନ୍ନାଥ, ହାତୀ ଜଗନ୍ନାଥ ବିନାୟକ ବିଘ୍ନରାଜ ବିଘ୍ନ ବିନାଶନ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀ ନୀଳକନ୍ଦର ଭକ୍ତାନାଂ ମୁଖ୍ୟଦାୟକ ଗଜ ବକ୍ରଧର ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ ଗଜାନନ ବ୍ରହ୍ମ। ଆଜି ହାତୀ ବେଶକୁ ଦର୍ଶନ କରି ଦୀପ ପ୍ରଜ୍ୱଳନ କରୁଛନ୍ତି ଭକ୍ତମାନେ। ଦୀପଟିଏ ବସେଇ ଦେଉଛନ୍ତି ମହାପ୍ରଭୁଙ୍କ ପାଖରେ, ଯେଉଁ ଦୀପ ଆଲୋକର ପ୍ରତୀକ, ଅନ୍ଧକାରକୁ ଦୂର କରିକିରି ହେ ମହାପ୍ରଭୁ ଆମ ଜୀବନରେ ଆପଣ ଆଲୋକ ଦିଅନ୍ତୁ ପ୍ରଭୁ, ଅର୍ଥାତ୍ ଭକ୍ତିର ଆଲୋକ ଦିଅନ୍ତୁ, ଆପଣ ଆମକୁ ଆପଣଙ୍କର ଭକ୍ତ କରିଦିଅନ୍ତୁ ପ୍ରଭୁ। ଆଉ କିଛି ଦରକାର ନାହିଁ, ଆଉ କିଛି ଆବଶ୍ୟକତା ନାହିଁ ପ୍ରଭୁ, ଆପଣଙ୍କ ଶରଣରେ ରଖନ୍ତୁ। ଭକ୍ତ ଏହି କଥା ମାଗୁଛନ୍ତି। ଦୁଇ ହାତକୁ ତୋଳି ଦେଇ ବଡ଼ଦାଣ୍ଡରେ ରହି କହୁଛନ୍ତି, ହେ ପ୍ରଭୁ, ହେ ବଡ଼ ଠାକୁର, ବଡ଼ ଦାଣ୍ଡ ତୋର ଭାରି ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ। ବଡ଼ଦାଣ୍ଡ ଭାରି ଗହଳ ଆଜି ଦେଖୁନାହାନ୍ତି। ଆଉ ବଡ଼ଦାଣ୍ଡରେ କିଏ ଅଛନ୍ତି? ଭକ୍ତ ଅଛନ୍ତି, ଭକ୍ତ ଅଛନ୍ତି। ହେ ମହାପ୍ରଭୁ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ ହେ ମଣିମା। ଦେଖନ୍ତୁ, ଭାବରେ ଭାବରେ ଆପଣ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ଭକ୍ତମାନେ ମଧ୍ୟ ମହାଭାବରେ ଅଛନ୍ତି। ତ ଏବେ ଆସନ୍ତୁ ଗୋଟିଏ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବରଷକେ ଥରେ ହାତୀ ବେଶ ଦର୍ଶନ,